ବୋର୍ଡ ପରୀକ୍ଷା ସମସ୍ତଙ୍କର ପାଖେଇ ଆସିଲାଣି। ତେଣୁ ସମସ୍ତଙ୍କର ଯେଉଁ ବୋର୍ଡ ପରୀକ୍ଷା ପାଖେଇ ଆସିଲାଣି, ସେ ବୋର୍ଡ ପରୀକ୍ଷା ସମ୍ପର୍କୀୟ ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ବୋର୍ଡ ପରୀକ୍ଷାର ପୂର୍ବ ଦିନ ବହୁତ କନସିୟସ୍ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଆଉ ବୋର୍ଡ ପରୀକ୍ଷା ଦିନ, ସେହି ଦିନ ମାନେ ବୋର୍ଡ ପରୀକ୍ଷା ଦିନ, ସେଇ ବୋର୍ଡ ପରୀକ୍ଷା ଦିନ କ'ଣ କରିବ ନାହିଁ, କ'ଣ କରିବ। ପୂର୍ବ ଦିନ ଶୋଇବା ପୂର୍ବରୁ ତମକୁ ବହୁତ ସାବଧାନୀ ହେବାକୁ ପଡ଼ିବ। ଶୋଇବା ପୂର୍ବରୁ କ'ଣ କ'ଣ ମୁଁ କ'ଣ କ'ଣ ପରୀକ୍ଷା ପାଇଁ ନେବି ମୁଁ, ସେଇଟାକୁ କନସିୟସ୍ ରହିବାକୁ ପଡ଼ିବ ଯେ ମୁଁ କାଲି ପରୀକ୍ଷା ଅଛି, ମୁଁ କ'ଣ କ'ଣ ପରୀକ୍ଷା ପାଇଁ ନେବି। ନମ୍ବର 1ରେ ଆମେ ନେବୁ ଆଡମିଟ୍ କାର୍ଡ଼। ଏଇଟା ପାଇଁ ଆମେ କନସିୟସ୍ ରହିବା ଦରକାର। ଆଡମିଟ୍ କାର୍ଡ଼ ମୁଁ ନେବି, ରେଜିଷ୍ଟ୍ରେସନ କାର୍ଡ଼ ନେବି। ଓକେ, ରେଜିଷ୍ଟ୍ରେସନ କାର୍ଡ଼ ମୁଁ ନେଇକି ଯିବି। ତାପରେ ମୋର ଆଇଡେଣ୍ଟି କାର୍ଡ଼ ନେଇକି ଯିବି, ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବି। ଓକେ, ତାପରେ 4 ନମ୍ବରରେ ମୋର ପେନ୍ ନେଇକି ଯିବି। ପେନ୍, ପେନସିଲ୍ ଯାହା ବି ଅଛି, ଯଦି ପେନସିଲ୍ ଦରକାର ମୁଁ ନେଇକି ଯିବି, କିମ୍ବା ମୋର ଜୋମେଟ୍ରି ବକ୍ସ କିଛି ନେଇକି ଯିବି, ବକ୍ସ ଭିତରେ। ଓକେ, ଆଉ ମୋର ଯଦି ଦରକାର ଅଛି ଟ୍ରାନ୍ସପାରେଣ୍ଟ ବା ବୋର୍ଡରେ, ଟ୍ରାନ୍ସପାରେଣ୍ଟ ବୋର୍ଡରେ ଲେଖିବାର ପ୍ରୟୋଜନ ଅଛି, ମୁଁ ତାକୁ ନେଇକି ଯିବି। ତେଣୁ ତୁମେ ପୂର୍ବ ଦିନ ଏଇ ଯେଉଁ ଗୁଡ଼ାକ ଯେତିକି ଜିନିଷ ନେବାର ଅଛି ତାକୁ ସଜେଇ ଦେବ। ଆଉ ଗୋଟେ କଥା, ଆଉ କ'ଣ ସଜାଡ଼ିବ ନା ପୂର୍ବ ଦିନ କ'ଣ ପିନ୍ଧିବି, କ'ଣ ପିନ୍ଧିବି। ଓକେ, କ'ଣ ପିନ୍ଧିବି। ଏ ଯୋଉ କ'ଣ ପିନ୍ଧିବିରେ ତମେ ନିଶ୍ଚୟ ତମର ଡ୍ରେସ୍ ପିନ୍ଧିବ। କୋଉ ଡ୍ରେସ୍ ପିନ୍ଧିବ? ତମର ସ୍କୁଲ ଡ୍ରେସ୍ ପିନ୍ଧିବ ବା କଲେଜ ଡ୍ରେସ୍ ପିନ୍ଧିବ। Okay, college uniform ପିନ୍ଧିବ। ସେଇ ୟୁନିଫର୍ମକୁ ଆଇରନ୍ ମାରିକି ରଖିଥିବ। ତେଣୁ ଆଉ କୌଣସି ଚିନ୍ତା ନଥିବ। ତେଣୁ ତୁମେ ପୁରା ତା ପୂର୍ବ ଦିନ ଶୋଇବା ପୂର୍ବରୁ ଏସବୁ ନେଇକି ରଖିବ, ସାଉତିକି ରଖିବ। ସକାଳୁ ଆଉ ବେଶୀ ମାନେ ଅସୁବିଧା ହବନି, ବେଶୀ ମନଟାକୁ ଅଶାନ୍ତ କରିବ ନାହିଁ। ତାପରେ କ'ଣ ନା ନମ୍ବର 2ରେ ପୂର୍ବ ଦିନ ଶୀଘ୍ର ଶୋଇଯିବ। କ'ଣ? ଶୀଘ୍ର ଶୋଇଯିବ। ପୂର୍ବ ଦିନ ଶୀଘ୍ର ଶୋଇଯିବ। ଆରେ, ଶୀଘ୍ର ଶୋଇଗଲେ କ'ଣ ହବ ନା ଶୀଘ୍ର ଶୋଇଗଲେ ତମେ 6ରୁ 7 ଘଣ୍ଟା, 6ରୁ 7 ଘଣ୍ଟା ତମେ ଶୋଇପାରିବ। ନିଦ ବେଶୀ ହେଲେ ଭଲ ଏବଂ ନିଦ ହେଲେ କ'ଣ ହବ ନା ତୁମର ମାନେ ଗୋଟେ ଟନିକ ଭଳିଆ ସେ କାମ କରିବ ନିଦ, ଏବଂ ତୁମର ବ୍ରେନକୁ ବହୁତ ରେଷ୍ଟ ଦବ। ଓକେ, ତମର ବ୍ରେନକୁ କ'ଣ ନା ରେଷ୍ଟ ଦବ, ବ୍ରେନକୁ ରେଷ୍ଟ ମିଳିବ ଏବଂ ତମକୁ ବ୍ରେନ ରେଷ୍ଟ ପାଇଲେ ପୁରା ଶରୀର, ପୁରା ବଡି ରେଷ୍ଟ ପାଇବ, ପୁରା ବଡି ରେଷ୍ଟ ପାଇବ। ଓକେ, ତ ଏଇ ରେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ବର୍ଷ ସାରା ତମେ ପଢିଛ, ଠିକ ଅଛି, ବର୍ଷ ସାରା ତମେ ପଢିଛ ଏବଂ ବର୍ଷ ସାରା ଯୋଉ ପାଠ ପଢାଟା ୟୁଟିଲାଇଜ ହେବା ପାଇଁ, ମାନେ ଠିକ ସମୟରେ ହଲରେ ମନେ ପଡ଼ିବା ପାଇଁ ତମର ନିଦଟି ବହୁତ ଇମ୍ପୋର୍ଟାଣ୍ଟ। ଏ ଯୋଉ ଶୋଇବାଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ 6ରୁ 7 ଘଣ୍ଟା ନିହାତି ମିନିମମ୍ ଶୋଇବ। ଏଇ ତିନୋଟି ଜିନିଷ, ଏଇ ଯୋଉ ଜିନିଷ ଗୁଡ଼ିକ ମୁଁ କହିଲି, ଏଇ ଜିନିଷ ଗୁଡ଼ିକ ନିହାତି ମାନିବ ପୂର୍ବ ଦିନ। ଆଉ ପରୀକ୍ଷା ଦିନ ମାନେ ସେହି ଦିନ ବୋଇଲେ କ'ଣ? ପରୀକ୍ଷା ଦିନ। ଓକେ, ପରୀକ୍ଷା ଦିନ। ପରୀକ୍ଷା ଦିନ କ'ଣ କରିବ? ନମ୍ବର 1, ପରୀକ୍ଷା ଦିନ ଉଠିବେ। ଉଠିକିରି କ'ଣ କରିବେ? ଉଠିକିରି ମେନ୍ ହଉଛି କ'ଣ? ପେଟ ସଫା। ଓକେ, ପେଟ ସଫା। ତୁମର ପେଟଟା ସଫା ରହିବା ନିହାତି ଦରକାର। ତେଣୁ ପାଣି ପିଇଲ, ପାଣି ପିଇକିରି ନିଶ୍ଚୟ ପେଟଟା ସଫା କରିବ, ମାନେ ଝାଡ଼ା ଯିବ ଏବଂ ସଫା କରିବ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି, ସେଇଦିନ ବେଶୀ ପୂଜା ଧ୍ୟାନରେ କଟେଇବ ଏବଂ ସମସ୍ତଙ୍କର ଆଶୀର୍ବାଦ ନେବ। ଓକେ, ବାପା ମା, ବଡ଼ ଗୁରୁଜନ ମାନଙ୍କର ଆଶୀର୍ବାଦ ନେବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସେଇଦିନ ଶାନ୍ତ ରହିବ। ଓକେ, ଶାନ୍ତ ରହିବ, କାହା ସହିତ ଝଗଡ଼ା ଲାଗିବ ନାହିଁ, ପୁରା ଶାନ୍ତ ରହିବ, କିଛି କହିବ ନାହିଁ। ଓକେ, ତେଣୁ ଆଉ କ'ଣ ନା ସେଦିନ ଅଧିକ ପଢ଼ିବ ନାହିଁ, ଅଧିକ ପଢ଼ିବ ନାହିଁ, ଜମା ଅଧିକ ପଢ଼ିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିଲି। ମାନେ ପଢ଼ିଲେ କ'ଣ ନା ମନଟାକୁ ଅଶାନ୍ତ କରିଦେବ, ମନଟାକୁ ଶାନ୍ତ କରିବା ପାଇଁ ତ ଆମେ ଚେଷ୍ଟା କରୁଛୁ। ଓକେ, ଆଉ ଗୋଟେ କଥା, କ'ଣ ଖାଇବେ ଡିସାଇଡ୍ କରିବ, କ'ଣ ଖାଇବି। ଓକେ, କ'ଣ ଖାଇବି? ତୁମେ କ'ଣ କରିବ ନା ଏଇ ଯୋଉ ପଖାଳ ଖାଇବ ନାହିଁ, ପଖାଳ ଖାଇବ ନାହିଁ, ଭାତ ଖାଇକି ଯାଇପାରିବ ଯିବ ନାହିଁ। କ'ଣ ଖାଇବ? ରୁଟି ନହେଲେ ଚୁଡ଼ା ଖାଇବ। ଓକେ, ରୁଟି ନହେଲେ ଚୁଡ଼ା ଖାଇବ। ଆଉ ଗୋଟେ କଥା ହେଉଛି କ'ଣ ନା 9:15 ବେଳକୁ ତମେ କଲେଜ ଫାଟକ ପାଖରେ ପହଞ୍ଚିଯିବ। କାହିଁକି ନା ହଲ୍କୁ ତମର 9:15, କାହିଁକି ନା ତମେ ପୁରା ଶାନ୍ତ ରହିବା ଦରକାର। ଯେତେବେଳେ ବି ମାନେ ତୁମେ ମାନେ କଲେଜରେ ପହଞ୍ଚିବ, କଲେଜରେ ପୁରା ଶାନ୍ତ ରହିବା ଦରକାର। ମାନେ ମନଟାକୁ ଶାନ୍ତ କରିବା ପାଇଁ 9:15ରେ ପହଞ୍ଚିବ। 9:30ରୁ ତମର ଗେଟ୍ ଭିତରକୁ ପ୍ରବେଶ କରାଇବେ ଆଉ ଚେକିଂ ଆରମ୍ଭ ହେଇଯିବ। ଓକେ, ଚେକିଂ ଆରମ୍ଭ ହେଇଯିବ, ତମର ଚେକିଂ କରିବେ। ଓକେ, ଚେକିଂ କରିକି ଗେଟ୍ ଭିତରକୁ ଛାଡ଼ିବେ। 9:45ରେ ତମକୁ ହଲ୍ ଭିତରକୁ ଛାଡ଼ିବେ। ତେଣୁ ହଲ୍ ଭିତରକୁ ପ୍ରବେଶ କରିବ 9:45ରେ, ତ ମନଟା ସ୍ଥିର ରହିବ। ଆଉ କ'ଣ ନା ଯାଇକିରି ଖରାରେ ଛିଡ଼ା ହବନି, ଛାଇରେ ଛିଡ଼ା ହବ। ଓକେ, ଛାଇରେ ଛିଡ଼ା ହବ। ଓକେ, କାହିଁକି ନା ତମର ମୁଣ୍ଡ ଯେମିତି ନ ତାତିବ, ମୁଣ୍ଡକୁ ଶାନ୍ତ ରଖିବ ଏବଂ 9:45ରେ ହଲ୍ ଭିତରକୁ ପ୍ରବେଶ କରିବ। ସେଥିପାଇଁ 9:15ରୁ ତମେ ଆସିକି ପହଞ୍ଚିଲେ ତମ ପାଖରେ ସମୟ ରହିବ, ମନଟାକୁ ଶାନ୍ତ କରିକିରି ହଲ୍ ଭିତରକୁ ପ୍ରବେଶ କରିବ। ତ ଏତିକି ଜିନିଷ ତମେ ଯଦି ମାନିଗଲ, ଏତିକି ଜିନିଷ ତମେ ଯଦି ମାନିଗଲ, ବୋର୍ଡ ପରୀକ୍ଷା ପୂର୍ବ ଦିନ କ'ଣ କରିବ ଆଉ ସେଇ ଦିନ ବା ପରୀକ୍ଷା ଦିନ କ'ଣ କରିବ, ଏଇସବୁ ଯଦି ଜିନିଷ ମାନିଗଲ, ତାହେଲେ ତୁମେ ନିଶ୍ଚୟ ଭଲ କରିବ, ବୋର୍ଡ ପରୀକ୍ଷାରେ ଭଲ କରିବ ଏବଂ ତମର ଯେଉଁ ସ୍ୱପ୍ନ ଅଛି, ଯେଉଁ ଡ୍ରିମ୍ ଅଛି, ସେଟାକୁ ପୂରଣ କରିବ। Thank you very much. Vande Utkal Janani.